ନମସ୍କାର, ଡିଟିଭିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଫଟୋ ଥିବା ଲୋକପ୍ରିୟ ଚକୋଲେଟ୍ ବ୍ରାଣ୍ଡ କିଟକାଟକୁ ବଜାରରୁ ଫେରାଇ ନେଇଛି ନେସଲେ କମ୍ପାନୀ। ମ୍ୟାଗି, କ୍ଷୀର ପାଉଡର ଓ ମଞ୍ଚ ଚକୋଲେଟ୍ ଭଳି ଦୈନିକ ଉପଯୋଗୀ ଜିନିଷ ତିଆରି କରୁଥିବା କମ୍ପାନୀ ନେସଲେ ଇଣ୍ଡିଆ ଗୁରୁବାର ଦିନ ଏମିତି ପ୍ରକ୍ରିୟା ଦେଇଛି। ନେସଲେର ଭାରତୀୟ କିଟକାଟ ପ୍ୟାକେଟ୍ ଉପରେ ଭଗବାନ ଜଗନ୍ନାଥ ଓ ଅନ୍ୟ ସବୁ ଫଟୋକୁ ନେଇକି ସୋସିଆଲ ମିଡିଆରେ ଗ୍ରାହକଙ୍କର ଅସନ୍ତୁଷ୍ଟ ଦେଖିବାକୁ ମିଳିଥିଲା। ଏହା ସାଧାରଣ ଲୋକଙ୍କ ଧାର୍ମିକ ଭାବନା ଉପରେ ପ୍ରଭାବ ପକାଉଛି ବୋଲି ଗ୍ରାହକମାନେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିରୋଧ ମଧ୍ୟ କରାଯାଇଥିଲା। ତେବେ ଏହି ଘଟଣା ପରେ ନେସଲେ ଇଣ୍ଡିଆ ଏହା ଉପରେ ପଶ୍ଚାତାପ କରି କହିଛନ୍ତି ଯେ ଯେଉଁଥିରେ ଭଗବାନଙ୍କ ଫଟୋ ଥିଲା, ସେମାନେ ବଜାରରୁ ସେହି ସବୁ ଡବାକୁ ଫେରାଇ ନେଇଯାଇଛନ୍ତି। ତେବେ କମ୍ପାନୀ ପ୍ରବକ୍ତା ଆହୁରି ମଧ୍ୟ କହିଛନ୍ତି, ଆମେ ଘଟଣାର ସମ୍ବେଦନଶୀଳତାକୁ ବୁଝୁଛୁ। ଯଦି ଆମ ଅଜାଣତରେ ଆମେ କାହାରିକୁ ଧାର୍ମିକ ଭାବନାକୁ କଷ୍ଟ ଦେଇଛୁ, ତାହେଲେ ଆମେ ଅନୁତପ୍ତ। ତେବେ ଆମେ ଗତବର୍ଷ ହିଁ ସେସବୁ ପ୍ୟାକେଟ୍ ବଜାରରୁ ଫେରାଇ ନେଇଛୁ। ହେଲେ ନେସଲେ ଇଣ୍ଡିଆ ଅନୁସାରେ ପ୍ୟାକେଟ୍ରେ କୌଣସି ରାଜ୍ୟର ଦେବାଦେବୀ ପଟ୍ଟଚିତ୍ର କିମ୍ବା କେଉଁ ଦର୍ଶନୀୟ ସ୍ଥାନକୁ ଚିତ୍ରିତ କରିବା କାହାକୁ ଆଘାତ ଦେବା ଉଦ୍ଦେଶ୍ୟ ନୁହେଁ। ଏହାର ଉଦ୍ଦେଶ୍ୟ ବିଭିନ୍ନ ଦେଶର ସୁନ୍ଦର ଦର୍ଶନୀୟ ସ୍ଥାନକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା। ସେଥିପାଇଁ ଡବାରେ ପଟ୍ଟଚିତ୍ର ଜରିଆରେ ଓଡ଼ିଶାର ସଂସ୍କୃତିକୁ ଦର୍ଶାଇଥିଲେ। ତେବେ ଗତବର୍ଷ ଏପ୍ରିଲରେ କମ୍ପାନୀ ନିଜ କିଟକ୍ୟାଟ୍ ପ୍ୟାକେଟ୍ ମଣିପୁରରୁ କାବୁଲ ଲାମଜାଓ ରାଷ୍ଟ୍ରୀୟ ଉଦ୍ୟାନକୁ ମେଘାଳୟରେ ଦେଖାଇବାରୁ କ୍ଷମା ବି ମାଗିଥିଲା। ନେସଲେ କମ୍ପାନୀର କିଟକାଟ ର୍ୟାପରରେ ଓଡ଼ିଶାର ଆରାଧ୍ୟ ଭଗବାନ ବଳଭଦ୍ର, ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ଫଟୋ ଦେଖିବାକୁ ମିଳିବା ପରେ ଲୋକଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହୋଇଥିଲା। ଓଡ଼ିଶାର ହଜାର ହଜାର ଲୋକ ଟ୍ୱିଟରରେ ଏହାକୁ ନେଇ କମ୍ପାନୀକୁ ଟ୍ୟାଗ୍ କରିବା ସହ ଏହି ଫଟୋକୁ ନେଇ ବହୁ କଡ଼ା ସମାଲୋଚନା ବି କରିଥିଲେ। ତେବେ ବହୁ ୟୁଜର୍ସ ଫଟୋକୁ ଟ୍ୱିଟରରେ ସେୟାର କରି ନିଜର ଆପତ୍ତି ପ୍ରକାଶ ବି କରିଛନ୍ତି। ଲୋକମାନେ ଚକୋଲେଟ୍ ଖାଇବା ପରେ ରାପରକୁ ସଡ଼କ, ନଳା କିମ୍ବା ଡଷ୍ଟବିନ୍ ଭିତରେ ପକାଇ ଦିଅନ୍ତି। ତେବେ ଏହି କାରଣରୁ କମ୍ପାନୀର ର୍ୟାପରରେ ଭଗବାନ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ ଫଟୋକୁ ହଟାଇବା ନେଇ ଦାବି ହେଉଥିଲା। ଲୋକଙ୍କର ବିରୋଧ ଦେଖି କମ୍ପାନୀ ଏବେ ଭୁଲ ମାଗିବା ସହ ନିଷ୍ପତ୍ତି ନେଇଛି ଯେ ସେ ଆଉ ଫଟୋ ଲଗାଇବ ନାହିଁ। ରେପର ଉପରେ ଭଗବାନଙ୍କ ଫଟୋ ଥିବା ଚକୋଲେଟ୍କୁ ମାର୍କେଟରୁ ଫେରାଇ ଆଣିବ। ନେସଲେ କହିଛି ଯେ ଆମ ଲୋକମାନଙ୍କର ମନକୁ ଆଘାତ ପାଇଁ ଆମେ କ୍ଷମା ମାଗୁଛୁ ଓ ଏହି ପ୍ରଡକ୍ଟକୁ ଫେରାଇ ବି ନେଉଛୁ। ଆମର ଉଦ୍ଦେଶ୍ୟ କାହାର ଭାବନାକୁ ଆଘାତ ଦେବାର ନଥିଲା। ନେସଲେ ଆହୁରି ସ୍ପଷ୍ଟ କରିଛି ଯେ କିଟକାଟ ଚକୋଲେଟ୍ ରାପରରେ ଥିବା ଏହି ଚିତ୍ରର ଉଦ୍ଦେଶ୍ୟ ହେଉଛି ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟକସ୍ଥଳୀକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ଏପରି କରିଥିଲୁ। ଖାସ୍ କରି ଏହି ବର୍ଷ ଓଡ଼ିଶାର ସଂସ୍କୃତି ପାଳନ କରିବାକୁ ନେସଲେ ଏହିପରି ନିଷ୍ପତ୍ତି ନେଇଥିଲା। ତେବେ ଏଥିପାଇଁ ପ୍ୟାକ୍ରେ ଅନ୍ୟାନ୍ୟ କଳା ଓ ପଟ୍ଟଚିତ୍ର ପେଣ୍ଟିଂ ଡିଜାଇନ୍ ବ୍ୟବହୃତ ହୋଇଥିଲା। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।